ଅମ୍ବାଭୋନା ବ୍ଲକ ଖୋଲା ପଞ୍ଚାୟତର ନୂତନ ଜନବସତି କୁରୁମକେଲ ଭୁତଲୀ ରେଙ୍ଗାଲିର ଲୋକମାନେ ଅଷ୍ଟପ୍ରହରୀ ନାମଯଜ୍ଞ କରୁଛନ୍ତି। ନମସ୍କାର, ସବୁ ଦର୍ଶକମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକୁ ସ୍ୱାଗତ। କାଲି ବୁଧବାର ଜୁନ୍ ମାସ 1 ତାରିଖ ବୁଧବାର ଦିନ 10ଟା ସମୟରେ କଳସ ଯାତ୍ରା କରାଯାଇଥିଲା ଓ ତିଲେଇମାଲ ଗାଁର ବନ୍ଧରୁ କଳସରେ ପାଣି ଭର୍ତ୍ତି କରି ପୂଜା ମଣ୍ଡପ ପାଖକୁ ଆଣି ସ୍ଥାପନା କରାଯାଇଥିଲା। ତାପରେ ଅନ୍ନପ୍ରସାଦ ଓ ପାନୀୟ ଜଳର ଉତ୍ତମ ବ୍ୟବସ୍ଥା କରାଯାଇଥିଲା। ଏହି ଅଷ୍ଟପ୍ରହରୀର ନାମଯଜ୍ଞରେ ସମାଜସେବୀ ବିଜେଡି ଯୁବନେତା ସୁବ୍ରତ ସିଂ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ଖୋଲା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଜଗନ୍ନାଥ ବାଗ, ଲଖନପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ସତ୍ୟଭୂଷଣ ସାହୁ, ଖୋଲା ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ତପସ୍ୱିନୀ ଠେଠୁଆର, ଡିଏଫ୍ଓ, ଏସ୍ସିଏଫ୍, ରେଞ୍ଜର ଏବଂ ଅନ୍ୟ ସରକାରୀ କର୍ମଚାରୀମାନେ ଓ ଆଖପାଖର ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏହି ଯଜ୍ଞର ମୁଖ୍ୟକର୍ତ୍ତା ବୁଧଦେବ ସାହୁ ଓ ତାଙ୍କ ପତ୍ନୀ ମୋହିନୀ ସାହୁ ଏବଂ ତାଙ୍କ ସହିତ ବିପିନ ବାଗ ଓ ତାଙ୍କ ସ୍ତ୍ରୀ ବସନ୍ତ ବାଗ, ଜଗତ କାତିପଲିହା ଓ ତାଙ୍କ ପତ୍ନୀ ଶାନ୍ତି କାତିପଲିହା, ଜୀବର୍ଦ୍ଧନ କୁମରା ଓ ତାଙ୍କ ସ୍ତ୍ରୀ ଯମବତୀ କୁମରା, ପବିତ୍ର ପାଣ୍ଡେ ଓ ତାଙ୍କ ସ୍ତ୍ରୀ ଲତା ପାଣ୍ଡେ, ସୁରେଶ ଧୁରୁଆ ଓ ତାଙ୍କ ପତ୍ନୀ ତନୁୟା ଧରୁଆ, ଧଲେଶ୍ୱର ଧରୁଆ ଓ ତାଙ୍କ ସ୍ତ୍ରୀ ଫଗୁନି ଧରୁଆ। ତେବେ ଦେଖନ୍ତୁ ନୂତନ ଜନବସତି କୁରୁମକେଲ ଭୁତଲି ରେଙ୍ଗାଲିରେ ଅଷ୍ଟପ୍ରହରୀ ନାମଯଜ୍ଞର ଭିଡ଼ିଓ। ଆଜ୍ଞା, ଆପଣଙ୍କର ନାଁଟା କହିବେ?
ମୋର ନାଁ ହେଉଛି ଟିକେ ଧନ କୁମରା, କୁରୁମକେଲ ଖୋଲା ପଞ୍ଚାୟତ, ଅମ୍ବାଭୋନା ବ୍ଲକ, ବରଗଡ଼ ଜିଲ୍ଲା।
ଆଜ୍ଞା, ଆଜି ଆମେ ଦେଖୁଛୁ ଏଇନ ଗୋଟେ ଯଜ୍ଞ ହଉଛେ, ପ୍ରକୃତିରେ ସେଟା କାଣା ହଉଛେ ସେ ବିଷୟରେ କିଛି କହିବେ?
ହଁ, ଏଇଟା ଗୋଟେ ଆମେ ଯେତେବେଲେ ସେ କୁରୁମକେଲନୁ ଏଠାନକେ ନୂଆ ବିସ୍ଥାପିତ ହେଇକରି ଆସିଥିଲୁ, ଗୋଟେ ଯଜ୍ଞଟେ ତିନି ଖଣ୍ଡ ଗାଁ ହେଇକରି ଏକ ହେଇକରି ଏଇଟା ସମଗ୍ରର ଗୋଟେ ମିଲାପ ରହିବା ବୋଲିକରି ଅଷ୍ଟପ୍ରହରୀ ନାମ ଯଜ୍ଞଟେ କରୁଛୁଁ। ଆଜ ତାର କଳସ ଯାତ୍ରା କରି କରି ଆମର ତିଲେମାଲନୁ ଚାଲି ଚାଲିକରି ତିଲେମାଲ ବନ୍ଧନୁ ପାଣି ବୁଡ଼େଇ କରି କଳସ ଯାତ୍ରା ଆଣିକି ସ୍ଥାପନ କରି କରି ବର୍ତ୍ତମାନ ଏଇଟା ଆମର ଅଧିବାସ କୀର୍ତ୍ତନ ଚାଲୁଛେ। କିଛି ପରେ ନାମ ଧରା ହେବା। ଆଉ ଏଇ ନାମ ଯଜ୍ଞଟା ଆସନ୍ତା କାଲି ଏନ୍ତା 12, 1, 1:30 ବଜେକେ ଛଡ଼ା ହେବା।
ହଁ, ମୋ ନାଁ ହচ্ছে ପରକ୍ଷିତ ପ୍ରଧାନ। ମୋର ପଞ୍ଚାୟତ ଖୋଲା ଆଜ୍ଞା, ଆଉ ଥାନା ଅମ୍ବାଭୋନା, ଜିଲ୍ଲା ବରଗଡ଼। ଯେତେବେଳେ ଆମେ ତିନି ଖଣ୍ଡ ଗାଁ ସରକାର ବାହାଦୁର ଆମକୁ ଆନିକରି ଇନ ରଖିଦେଲେ, ଆମେ ଭାବିଲୁ ସବୁ ଗାଁ ହେଇକରି ଗୋଟେ ନାମ କରୁ ବେଲେ ନାମ ଗୋଟେ କଲେ ଭଲ୍ ହେବା, ସବୁଠାନେ ଭଲ୍ ହେଇକରି ରହିପାର୍ମା। ଆମର ଇନ ଯେନ୍ ଏରିଆ ଉଠି ଯାଇଛୁଁ, ସମଗ୍ର ଲୋକମାନଙ୍କର ସାଙ୍ଗେ ମିଳାମିଶା ହେଇ ପାର୍ମା କହିକରି ଆମେ ଭାବିଲୁ ଗୋଟେ ନାମ କଲୁ। ଆଜ ସକାଳୁ 10 ବଜେ ତାର୍ ମାନେ ବନ୍ଦନୁ ଆମର ମା ଭଉଣୀମାନେ ଯାଇକରି ସମସ୍ତେ ସେନୁ ପାଏନ୍ ଆନିକରି ଏଇନି ଆମର ଇନୁ ନାମ ଠାନେ ସ୍ଥାପନ କରିଛୁଁ। ଅଧିବାସ ଚାଲିଛେ। ତାପରେ ରନ୍ଧାବଢ଼ା ବି ଯେନ୍ ଦୂର ଦୂରାନ୍ତୁ ଭକ୍ତମାନେ ଆଇଛନ୍, ତାକୁ ଖିଆପିଆ କରବାର୍ ଲାଗି ବି ସବୁ ତାର୍ମାନେ ଅନ୍ନପ୍ରସାଦ କରବାର୍ ଲାଗି ସବୁ ସୁବିଧା କରାହେଇଛି।
ଓମ୍ ଜନବଦ୍ଧୋ ବଳିରାଜା।